କୋଲକାତା ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ। ତେବେ ଭୁବନେଶ୍ୱର ବଦଳରେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ତେବେ ଭୁବନେଶ୍ୱର ପ୍ରବଳ ବର୍ଷା ଯୋଗୁଁ ବିମାନଟି ଭୁବନେଶ୍ୱରରେ ଅବତରଣ କରିପାରିନଥିଲା। ତେବେ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ହୋଇଛି ଲ୍ୟାଣ୍ଡିଂ। ତେବେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୋହନ ମାଝୀ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ଇଏ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀଙ୍କ ବିମାନ ବର୍ତ୍ତମାନ ସମୟରେ କୋଲକାତାରେ ଲ୍ୟାଣ୍ଡିଂ କରିଛି। କ'ଣ ରହିଛି ଅପଡେଟ୍ ପୁରା ଚିନ୍ମୟ?
ଦେଖନ୍ତୁ, ଆମେ ଯେମିତି ଜାଣିଛେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ରହିଥିଲେ ଏବଂ ଦିଲ୍ଲୀ ଗସ୍ତ ସାରି ଆଜି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଥିଲା, ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ବିମାନ ବନ୍ଦରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଥିଲା। ଯଦି ଆମେ କହିପାରିବା, ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତେ ପହଞ୍ଚି ସାରିଥିଲେ, ତାଙ୍କ ଅଫିସିଆଲ୍ସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଥିଲେ। କିନ୍ତୁ ପ୍ରବଳ ବର୍ଷା କାରଣରୁ ଯେଉଁ ବିମାନରେ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେ ବିମାନଟି ଅବତରଣ କରିପାରିନଥିଲା ଏବଂ କିଛି ସମୟ ପରେ ଯେମିତି ସୂଚନା ମିଳିଥିଲା କି ବିମାନଟି ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ, ସେଥିପାଇଁ ଏହା ସିଧାସଳଖ ଭାବରେ କଲିକତା ବିମାନ ବନ୍ଦରକୁ ଯାଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କର ବିମାନ ଅବତରଣ କରିବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଓଡ଼ିଶା ଆସିବେ। ଏବଂ ଯେଉଁଭଳି ଭାବରେ ଜାଣିଛେ କି ଯେଉଁ ଲଘୁଚାପ ରହିଛି, ଲଘୁଚାପ ବର୍ଷା କାରଣରୁ ବର୍ତ୍ତମାନ ବର୍ଷାର ଲହରୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଏବଂ ଏହି ବର୍ଷା କାରଣରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ଯଦି ଆମେ କହିପାରିବା, ଯେଉଁ ବିମାନ ରହିଥିଲା ସେ ବିମାନଟି ଠିକ୍ ସମୟରେ ଯେତେବେଳେ ଆସି ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, ସେତେବେଳେ ସେ ଅବତରଣ କରିପାରିନଥିଲା, କାରଣ ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଭିଜିବିଲିଟି ଅଭାବରୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ କହିପାରିବା କି ଏଇ ବିମାନଟି ଯେଉଁ ଟ୍ରାକ୍ରେ ଓହ୍ଲାଇ ପାରିନଥିଲା, ଅବତରଣ କରିପାରିନଥିଲା। ଏବଂ ଏହାପରେ ସୁରକ୍ଷା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ବିମାନକୁ ଯଦି ଆମେ କହିପାରିବା କଲିକତା ନିଆଯାଇଛି ଏବଂ କଲିକତା ବିମାନ ବନ୍ଦରରେ ସେ ଅବତରଣ କରିବେ ଏବଂ ଅବତରଣ ପରେ ନିଶ୍ଚିତ ପରବର୍ତ୍ତୀ ସମୟରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଯେଉଁ ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଓଡ଼ିଶାରେ, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢ଼ିବ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିବ। କିନ୍ତୁ ଯଦି ଆମେ କହିପାରିବା, ସବୁଠୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନ ରହିଥିଲା ସେ ବିମାନଟି ଅବତରଣ କରିପାରିନି ଏବଂ ପ୍ରବଳ ବର୍ଷା କାରଣରୁ ଏଭଳି ଘଟଣା ଘଟିଛି ଯେଉଁଠି।